ହ୍ୟାଲୋ ଫ୍ରେଣ୍ଡସ୍, ଆମ ପଡ଼ୋଶୀ ଦେଶ ନେପାଳ ବିଷୟ ଜାଣିବା ପାଇଁ ସମସ୍ତଙ୍କ ମନ ଭିତରେ ଏକ ଆଗ୍ରହ ସୃଷ୍ଟି ହୁଏ। ଆଜି ମୁଁ ଆପଣମାନଙ୍କୁ ନେପାଳ ବିଷୟରେ 13ଟି ମଜାଳିଆ କଥା କହିବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏକ ଅନୁରୋଧ, ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଚାଲନ୍ତୁ ଆରମ୍ଭ କରିବା। ନେପାଳ ପତାକା ହେଉଛି ଏକମାତ୍ର ଜାତୀୟ ପତାକା ଯାହା ଚତୁର୍ଭୁଜ ଆକାରରେ ନୁହେଁ, ଏହା ଦୁଇଟି ତିରଙ୍ଗାରେ ନିର୍ମିତ। ତିରଙ୍ଗା ହିନ୍ଦୁ ଧର୍ମ ଏବଂ ବୌଦ୍ଧ ଧର୍ମର ପ୍ରତିନିଧିତ୍ୱ କରେ ବୋଲି କୁହାଯାଏ। ସେମାନେ ହିମାଳୟ ପର୍ବତକୁ ମଧ୍ୟ ପ୍ରତିନିଧିତ୍ୱ କରନ୍ତି। ଶୂନ୍ୟ ତୁଷାରପାତି, ଯାହାକି ୟେଟି ନାମରେ ମଧ୍ୟ ଜଣାଶୁଣା, ଏକ କିମ୍ବଦନ୍ତୀ ଆପେଲିଂ ପ୍ରାଣୀ ଯାହାକି ନେପାଳର ଉଚ୍ଚ ଉପତ୍ୟକାରୁ ବାରମ୍ବାର ବିଶ୍ୱାସ କରାଯାଏ। ନେପାଳର ମାନକ ଅଭିବାଦନ। ଏହାର ଅର୍ଥ ହ୍ୟାଲୋ, ଶୁଭ ବିଦାୟ, ଧନ୍ୟବାଦ, କିନ୍ତୁ ଅନୁବାଦ କରେ, ମୁଁ ତୁମ ଭିତରେ ଭଗବାନଙ୍କୁ ନମସ୍କାର କରୁଛି। ଲୋକମାନେ ସେମାନଙ୍କର ପାପୁଲି ଏକାଠି କରି ନେପାଳକୁ ପ୍ରଣାମ କରନ୍ତି ଏବଂ ନମସ୍ତେ କୁହନ୍ତି। ନେପାଳୀ ସମୟ ସମନ୍ୱିତ ୟୁନିଭର୍ସାଲ୍ ଟାଇମ୍ ଠାରୁ 45 ମିନିଟ୍ ଦୂରରେ। ନେପାଳର ସମୟ ଏମଟି ଏଭରେଷ୍ଟ ଉପରେ ଆଧାରିତ ଏବଂ ଟାଇମ୍ ଜୋନ୍ ଲାଇନ୍ ନୁହେଁ। ହିନ୍ଦୁ ଧର୍ମ ଏବଂ ବୌଦ୍ଧ ଧର୍ମ ହେଉଛି ଦୁଇଟି ମୁଖ୍ୟ ଧର୍ମ। ଗାଈମାନେ ହିନ୍ଦୁ ଧର୍ମରେ ପବିତ୍ର ଏବଂ ସେମାନଙ୍କୁ ହତ୍ୟା କରାଯାଇ ପାରିବ ନାହିଁ। ଥରେ ଗାଈ କ୍ଷୀର ଯୋଗାଇବା ବନ୍ଦ କରିଦେଲେ, ସେମାନେ ପ୍ରାୟତଃ ମୁକ୍ତ ହୁଅନ୍ତି ଏବଂ ତାଙ୍କୁ ଖାଇବାକୁ ଦେବା ପାଇଁ ସମ୍ପ୍ରଦାୟ ଦାୟୀ। ଏପରିକି ବ୍ୟସ୍ତବହୁଳ କାଠମାଣ୍ଡୁ ସହରରେ କ୍ଷୀର, ଖତ ଏବଂ ମାଂସ ପାଇଁ ଅନେକ ଲୋକଙ୍କ ପାଖରେ ପାଣି ବୁଫାଲୋ ଅଛି। ଗାଈମାନେ ପବିତ୍ର, ତେଣୁ ସେମାନଙ୍କର ଖତ ମଧ୍ୟ ଘରକୁ ପାଣି ଏବଂ ଗାଈ ଖତ ସହିତ ସଫା କରିବା, ଏକ ସମୟରେ ଏହାକୁ ସଫା କରିବା ଏବଂ ଆଶୀର୍ବାଦ କରିବା ଏକ ସାଧାରଣ ଅଭ୍ୟାସ। ନେପାଳୀ ହେଉଛି ମୁଖ୍ୟ ବା ସରକାରୀ ଭାଷା। ନେପାଳରେ ଅନେକ ଅନୁସୂଚିତ ଜାତି ଅଛନ୍ତି ଏବଂ ସେମାନେ ଶହ ଶହ ବିଭିନ୍ନ ଭାଷା କୁହନ୍ତି, ଉଚ୍ଚାରଣ ନୁହେଁ କିନ୍ତୁ ଭାଷା। ବେଳେବେଳେ ନେପାଳୀ ଲୋକମାନେ ବିଭିନ୍ନ ଭାଷା କହୁଥିବାରୁ ଯୋଗାଯୋଗ କରିପାରିବେ ନାହିଁ। ନେପାଳର ସବୁଆଡ଼େ ବଗିଚା, ରାସ୍ତା ପାର୍ଶ୍ୱରେ, ଖାଲରେ, ପାର୍ବତ୍ୟ ପାର୍ଶ୍ୱରେ ଗଞ୍ଜେଇ ଗଛ ବଞ୍ଚିଥାଏ। ଏହା ଭଲ ଏକ ତୃଣକ। ଏହା 2072 ବର୍ଷ ଅଟେ। ସେମାନେ ଏପ୍ରିଲ 13ରେ ନୂତନ ବର୍ଷ ପାଳନ କରନ୍ତି। କୁମାରୀ ନେପାଳରେ ଏକମାତ୍ର ଜୀବନ୍ତ ଦେବୀ ଅଛନ୍ତି। କୁମାରୀ ଅର୍ଥ ନେପାଳୀରେ କୁମାରୀ ଏବଂ ହିନ୍ଦୁ ଧାର୍ମିକ ପରମ୍ପରାରେ ସୂର୍ଯ୍ୟ। ମହିଳା ଶକ୍ତିର ପ୍ରଦର୍ଶନ ଭାବରେ ଯୁବକ ପୂର୍ବ ବାଳିକାମାନଙ୍କୁ ପୂଜା କରିବାରେ ପରମ୍ପରା। ନେପାଳର ପ୍ରାୟ 90% ବିବାହର ବ୍ୟବସ୍ଥା କରାଯାଇଛି ଏବଂ ବର ଏବଂ ବର ସାଧାରଣତଃ ବିବାହ ଦିନ ପୂର୍ବରୁ ପରସ୍ପରକୁ ଭେଟିବେ ନାହିଁ କିମ୍ବା ଦେଖିବେ ନାହିଁ, ଯଦିଓ ପ୍ରେମ ବିବାହ ସାମାନ୍ୟ ଅଧିକ ଲୋକପ୍ରିୟ ହେଉଛି। ନେପାଳର ଅଧିକାଂଶ ଶକ୍ତି ଜଳବିଦ୍ୟୁତ ଶକ୍ତିରୁ ଆସିଥାଏ, କିନ୍ତୁ ଏହା ଅତ୍ୟନ୍ତ ବିଶ୍ୱାସଯୋଗ୍ୟ ନୁହେଁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି।
ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।